ଅନୁଗୁଳ ଅଙ୍ଗାରବନ୍ଧ ପଂଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କୁ ଦୀର୍ଘ ଦିନ ଧରି ପ୍ରାପ୍ୟ ମିଳୁନି ବୋଲି ହିତାଧିକାରୀମାନେ ଅଭିଯୋଗ କରିଥିବା ବେଳେ କର୍ମଚାରୀଙ୍କ ଦ୍ୱାରା ପ୍ରିୟାପ୍ରୀତି ଯୋଗୁଁ ଏହି ଅବସ୍ଥା ସୃଷ୍ଟି ହୋଇଛି ବୋଲି ହିତାଧିକାରୀ କହିଛନ୍ତି।
ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଂଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ପକ୍କା ଘର କାର୍ଯ୍ୟ ଶେଷ କରିବା ସତ୍ତ୍ୱେ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ଅର୍ଥ ମିଳୁନାହିଁ। ନିୟମ ରହିଛି, କାର୍ଯ୍ୟାଦେଶ ପାଇବାର 3 ମାସ ଭିତରେ ଘର ଶେଷ କଲେ ମିଳିବ 20,000 ଟଙ୍କାର ପ୍ରୋତ୍ସାହନ ରାଶି। ତାଛଡ଼ା ମାଟି ଖୋଳା ବାବଦରେ 15,000 ଟଙ୍କା ମଧ୍ୟ ଦିଆଯିବ। କିନ୍ତୁ 30ରୁ ଅଧିକ ହିତାଧିକାରୀଙ୍କୁ ମାଟି ଖୋଳା ଅର୍ଥ ମିଳିନଥିବା ଅଭିଯୋଗ ହୋଇଛି।
ଆମର ଆଜ୍ଞା ଘର କମ୍ପ୍ଲିଟ୍ ହେଲା ନା 3 ମାସରେ କରିଛୁ, ଦେ ଛାଡ଼େ ପଇସା ନାହିଁ କି ଲେବର ପଇସା ନାହିଁ, ବର୍ଷେ ହେଇଗଲା ଏଠି ଘର କଲୁ ନା, ହେଇଦିନ ନାଗି ଆପତ୍ତି କରୁଛୁ।
କ'ଣ କହୁଛନ୍ତି ଆପତ୍ତି କଲେ?
ଆପତ୍ତି କଲେ କହୁତି ମିଳିବ ମିଳିବ, ଆଉ ଲେଟ୍ରେ ମିଳିବ ଆଉ।
କହିଲେ ଯେ 3 ମାସରେ ମିଳିବ। ଆମେ ପଇସା ଉଠେଇକିନି 3 ମାସରେ ଘର କଲୁ। ଲେବର ପଇସା ମିଳିନି, କୌଣସି ପଇସା ମିଳିନି। ଆମ ଗରିବ ଲୋକ, ପଇସା ନାଗି ସମସ୍ତେ ମାଗୁଛି। ଏମାନେ କହିଲେ, ସେ କହୁଛି ହଁ ଦେବା, ନହେଲେ ତମ ନାଁ କଟିଗଲା, ଆଉ ଏଇଟା ମିଳିବନି।
ଘର କହିଲେ 3 ମାସରେ ଘର କମ୍ପ୍ଲିଟ୍ କଲେ 20,000 ଟଙ୍କା କମିଶନ ମିଳିବ। ଆଉ ଘର ଆମର 4 ମାସରେ ଘର କମ୍ପ୍ଲିଟ୍, ଛାଡ଼ ପଇସା ମିଳିଲାନି କି ମାଟି ଖୋଳା ପଇସା ବି 15,600 ସିଏ ବି ମିଳିଲାନି।
ବିଜୁ ପକ୍କାଘର ଯୋଜନାରେ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଦୁଇଟି କିସ୍ତିରେ 70,000 ଟଙ୍କା ଦିଆଯିବା ପରେ ବଳକା ଟଙ୍କା ଦିଆଯିବ ନାହିଁ ବୋଲି ପଞ୍ଚାୟତ ପକ୍ଷରୁ କୁହାଯାଉଛି। ପକ୍କା ଘର ଆଶାରେ କୁଡ଼ିଆ ଘର ଭାଙ୍ଗି ଦେଇଥିବା ପରିବାର ଏବେ ଦହଗଞ୍ଜ ହେଉଛନ୍ତି। ସେପଟେ କାହିଁକି 3 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଘୋଷଣା କରାଗଲା ତାର ସଫେଇ ଦେଇଛନ୍ତି ସରପଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଟି ଖୋଳା ଟଙ୍କା ଡାକ ବିଭାଗର ବିଳମ୍ବ ଯୋଗୁଁ ଦିଆଯାଇ ପାରୁନାହିଁ ବୋଲି କହିଛନ୍ତି ଜିଆର୍ଏସ୍।
20,000 ଟଙ୍କା ଖାତାକୁ ଆଇଲା, ଉଠେଇକିନି ଆଣିକିନି ମୁଁ ଚାରିଶହ ମାନେ କାନ୍ଥି ଉଠେଇଛି। ଆଉ ଆପଣ କହୁଛନ୍ତି ବିଲ୍ ଦେବେନି, କହୁଛି ଛୋଟିଆ ଜାଗା, ଛୋଟିଆ ଜାଗା, ଭାଇ ଭାଗ ଜାଗା ଆମର, ଆମର ତ ଜାଗା ବେଶୀ ନାହିଁ, ଆପଣ ମୁଁ କେଉଁଠୁ ବଡ଼ ଜାଗାଟା ଆଣିବି?
60 ସ୍କୋୟାର ଫୁଟ ହେଉଛି ଏବେ କ'ଣ, ମିସ୍ତ୍ରୀଙ୍କୁ ପଚାରିଲା ପରେ ସେ କହୁଛି 160 ସ୍କୋୟାର ଫୁଟ ଅଧିକା ହେଉନି। ତାଙ୍କ ଭାଇ ଭାଇ ଭିତରେ ଡିସ୍ପ୍ୟୁଟ୍ ଅଛି, ଯାହାଫଳରେ ତାଙ୍କ ଭାଇ ସେ ଜାଗା ଛାଡ଼ୁନି। ସୁବିଧା ହେଇପାରିବ 160 ସ୍କୋୟାର ଫୁଟରେ। ମୁଁ ଯାଇକି ସାଙ୍ଗ ସହିତ କଥା ହେଇ, ବ୍ଲକରେ କଥା ହେଇକି ସାଙ୍ଗ ସହିତ କଥା ହେବି, କଥା ହେଲା ପରେ ଆସିକି କହିବି କ'ଣ।
କେବଳ ଯାହା ଲେବର ପେମେଣ୍ଟଟା ଏନ୍ଆର୍ଜିଏସ୍ରୁ ଯେଉଁ ସେମାନେ ପାଇନାହାନ୍ତି, କ'ଣ ପୋଷ୍ଟାଲ ଡିଲେ ଯୋଗୁଁ ପାଇନାହାନ୍ତି। ସେତେବେଳେ ଜିରୋ ବାଲାନ୍ସ ଆକାଉଣ୍ଟ ଚାଲିଥିଲା, ଜିରୋ ବାଲାନ୍ସରେ ସେମାନଙ୍କର ଯେହେତୁ କରାହେଇଛି, ପୋଷ୍ଟାଲ ଡିଲେ ଯୋଗୁଁ ସେମାନେ ପାଇନାହାନ୍ତି, ପାଇବେ ଆଉ।
ଦୁର୍ନୀତି ସାଙ୍ଗକୁ ଦାୟିତ୍ୱହୀନତା, ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି 30ରୁ ଅଧିକ ହିତାଧିକାରୀ। ଏ ସମ୍ପର୍କରେ ଆମେ ବିଡିଓଙ୍କ ମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କହିଲେ ନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।